Professor Srikanth Patnaik, chairman, IIMT Bhubaneswar.
କ'ଣ କହିବେ, ଆଜି ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ଆର ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ଏ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ରହିଛି, ଆମେ ଏଇ ବର୍ଷ ବିଟେକ୍ ଆଉ ଏମ୍ଟେକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ପ୍ରୋଗ୍ରାମ୍ ଆରମ୍ଭ କଲୁ। ଓଡ଼ିଶାରେ 100ରୁ ଅଧିକା ଇଞ୍ଜିନିୟରିଂ କଲେଜ ଆଜିକା ତାରିଖରେ ଶିକ୍ଷାଦାନ ଦେଉଛନ୍ତି, କିନ୍ତୁ ଆମର ଶିକ୍ଷାଦାନର ଶୈଳୀ ଏବଂ ପ୍ରଣାଳୀ ଟିକିଏ ଫରକ ଅଛି। ଆମେ ହୋଲିଷ୍ଟିକ୍ ଏଜୁକେସନ୍ ଯେଉଁଟା କହୁଛନ୍ତି, ଶିକ୍ଷା, ଦୀକ୍ଷା, ସ୍କିଲ୍, ନଲେଜ, ତା ଉପରେ ଆମେ ଅଧିକ ପ୍ରାଧାନ୍ୟ ଦେଉଛୁ। ଆମର ଦୁଇ ତିନୋଟି ଡିପାର୍ଟମେଣ୍ଟ ରହିଛି, ଯେଉଁଥିରେ କି ଆମେ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ବାହାରର ଛାତ୍ର, ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ ମଧ୍ୟ ଆମେ ଏଜୁକେସନ୍ ଦେଉଛୁ। ଆମର ଗୋଟେ ୱିଙ୍ଗ ଅଛି କିମ୍ବା ବିଭାଗ ଅଛି, IIMT open house, ଯେଉଁଟାକି ଏଇଟା ଆମର ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଯେକୌଣସି ନୂଆ ସବଜେକ୍ଟ ଆସିଲା, ଆଜିକା ଡେଟ୍ରେ ସାଇବର କ୍ରାଇମ୍ ବୋଲି ଗୋଟେ ନୂଆ ସବଜେକ୍ଟ ଆସିଛି, ତାର ଯଦି ଆପଣ ଟିକେ ତର୍ଜମା କରି ଦେଖିବେ, ଯେତେବେଳେ ଆପଣଙ୍କ ମୋବାଇଲରୁ ଟଙ୍କା ଚୋରି ହେଉଛି କିମ୍ବା ବ୍ୟାଙ୍କରୁ ଫ୍ରଡ଼୍ ହେଉଛି, ଆପଣ ଯେତେବେଳେ ପୁଲିସ ଷ୍ଟେସନ ଯାଉଛନ୍ତି, ସେ ବାଟ ପାଉନାହାନ୍ତି କେଉଁଠି କିଏ ନେଲା, କେମିତି ନେଲା। ତ ଯଦି ପୁଲିସ ଇନ୍ସପେକ୍ଟର କହିବେ, ନାଇଁ ନାଇଁ, ଏଠି ସେ ସୁବିଧା ନାହିଁ, ଆପଣ ଯାଆନ୍ତୁ, କଟକରେ ଗୋଟେ ସାଇବର କ୍ରାଇମ୍ ଡିପାର୍ଟମେଣ୍ଟ ଅଛି, ଆପଣ ଯାଇକି ସେଠି FIR ଦିଅନ୍ତୁ। ସେଇ ଯେଉଁ ଜିନିଷଟା କ'ଣ, ଜିନିଷଟା କାହିଁକି ହେଲା, କେଉଁଠିକି ଗୋଟେ ସାଧାରଣ ଜନତା ଯିବ, ତାକୁ ଆମେ ଏଜୁକେଟ୍ କରାଉଛୁ ଏଇ IIMT open house ଜରିଆରେ। ଦୁଇ ନମ୍ବର ଜିନିଷ, ତାହେଲେ ଆଜି ଯଦି ହେଇପାରୁନି, ଭବିଷ୍ୟତରେ କ'ଣ ହେଇପାରିବ ନା ନାହିଁ? ସେଥିପାଇଁ ଏଇ ଯେଉଁ ସାଇବର ସିକ୍ୟୁରିଟି ଡିପାର୍ଟମେଣ୍ଟଟା ଆମେ ଆରମ୍ଭ କରିଛୁ। ଏଇ ଯେଉଁ ସାଇବର ସିକ୍ୟୁରିଟି ଡିପାର୍ଟମେଣ୍ଟ ଆରମ୍ଭ କରିଛୁ, ପିଲା ଜାଣିପାରୁନି ଯେ ଆର ଚାକିରି କେଉଁଠି ଅଛି। ଆର ଚାକିରି ଅଛି ଯେତେବେଳେ ଏଇ ଯେଉଁ ପୁଲିସ ଷ୍ଟେସନ ଗୁଡ଼ାକ ଆଉ 5 ବର୍ଷ ପରେ ସବୁ ଜାଗାରେ ଜଣେ ଜଣେ ସାଇବର କ୍ରାଇମ୍ ଇନ୍ସପେକ୍ଟର ରହିବେ। ଏଇ ଯେଉଁ ସାଇବର କ୍ରାଇମ୍ ଇନ୍ସପେକ୍ଟର ରହିବେ, ସେ କେଉଁଠୁ ଆସିବେ? ଏଇ ଯେଉଁ ସାଇବର ସିକ୍ୟୁରିଟି ପିଲାମାନେ ପଢ଼ିଥିବେ, ସେମାନେ ସେଇ ସାଇବର କ୍ରାଇମ୍ ଇନ୍ସପେକ୍ଟର ବନିବେ। ତ ଏଇ ଯଦି ଆମେ ଏଇ ଜିନିଷଟାକୁ ସୁବିଧାରେ ଜଣଙ୍କ ସରଳରେ ବୁଝେଇଦେଲୁ, ତାହେଲେ ସିଏ ଆଡ଼ମିସନ୍ଟା ନେଉଛି। ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମେସିନ୍ ଲର୍ଣ୍ଣିଂ ଗୋଟେ ଡିପାର୍ଟମେଣ୍ଟ ଅଛି। ତ ପିଲାଟା ଯାଉଛି, ଏଇଟା ପାସ୍ କଲେ ମୁଁ ଚାକିରି କେଉଁଠି ପାଇବି? ଗୋଟେ ମେଣ୍ଢାପଲ ଭଳିଆ ସମସ୍ତେ, ସିଏ ପଢ଼ିଛି, ମୁଁ ପଢ଼ିଛି। ଆଉ ଗୋଟେ ଜିନିଷ ଯେ ଓଡ଼ିଶାରେ ଚାକିରି ଅଛି ନା ନାହିଁ, ଭାରତରେ ଚାକିରି ଅଛି ନା ନାହିଁ, ବିଦେଶରେ ଚାକିରି ଅଛି ନା ନାହିଁ, କେତେ ଟଙ୍କା ମିଳୁଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଏଥିରେ ବୁଝେଇକି କରୁଛୁ।
ପ୍ରଫେସର ଡକ୍ଟର ଜୟଦେବ କର, IIMTର ନିର୍ଦ୍ଦେଶକ ଭାବରେ ମୁଁ କାର୍ଯ୍ୟ କରୁଅଛି।
କ'ଣ କହିବେ ସାର୍, ଆଜି ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ଆମ ଓଡ଼ିଆରେ ଗୋଟେ ପ୍ରଭାବ ଅଛି, ବଣର ମଲ୍ଲି ବଣରେ ମଉଳିଯାଏ, କିନ୍ତୁ ତା'ର ବାସ ଚାରିଆଡ଼େ ଚହଟିଯାଏ। ଠିକ୍ ସେହିଭଳି IIMT Bhubaneswar 2007 ମସିହାରୁ କାର୍ଯ୍ୟ କରୁଥିଲେ ମଧ୍ୟ ସେ ଜନସାଧାରଣଙ୍କ ନିକଟକୁ, ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିନାହିଁ। କିନ୍ତୁ IIMT ବର୍ତ୍ତମାନ BBA, BCA, MBA, MCA, ବିଟେକ୍ ବିଭିନ୍ନ ବିଭାଗରେ ରହିଛି। Civil, electrical, mechanical, computer science and engineering, computer science, AI ML, artificial intelligence, machine learning, cyber security, MTech in computer science, AI ML, ଏଇଭଳି କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଓଡ଼ିଶାର ଜନସାଧାରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଗାଉଛି। ଏଠାରେ ଯେଉଁ ଶିକ୍ଷାଦାନ ଦିଆଯାଏ, ପ୍ରଥମ କଥା ହେଉଛି ଏହାର କ୍ଲାସରୁମ୍ ସାଇଜ୍ ହେଉଛି 30। ଛୋଟ ଛୋଟ କ୍ଲାସରୁମ୍ କରିକି ପିଲାମାନଙ୍କୁ ଶିକ୍ଷା ଦିଆଯାଏ। କାହିଁକି? ପିଲା ଓ ଶିକ୍ଷକଙ୍କ ସହିତ ଘନିଷ୍ଠତା ବଢ଼ିପାରିବ। ଆପଣମାନେ ଜାଣିଥିବେ, ଅତୀତରେ ଗୁରୁକୁଳ ଥିଲା, ଗୁରୁକୁଳ ଆଶ୍ରମରେ ପିଲାମାନେ ପଢ଼ୁଥିଲେ। ସେଠି ଯେମିତି ଶିକ୍ଷକ ଛାତ୍ରଙ୍କ ସହିତ ସମ୍ପର୍କ ରହୁଥିଲା, ଏଠି ଆମେ ସେଇଭଳି ଗୋଟେ ସମ୍ପର୍କ ରଖୁଛୁ। ତା ସହିତ କ'ଣ କରିଛୁ? National Education Policy, NPTEL, ସ୍ୱୟଂ ପ୍ଲାଟଫର୍ମ, ଏଇ ଯେଉଁ ସବୁ ଭାରତ ସରକାରଙ୍କର ବିଭିନ୍ନ ପ୍ଲାଟଫର୍ମ ରହିଛି, ତାକୁ ଆଖି ଆଗରେ ରଖିକି, ତାକୁ ମିଶେଇକିରି ଶିକ୍ଷାଦାନ ଦିଆଯାଉଛି। ପିଲାମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ, ଯେଉଁ କାରିଗରୀ ଜ୍ଞାନକୌଶଳ ବୃଦ୍ଧି କରିବା ପାଇଁ ବିଭିନ୍ନ ଲାବୋରେଟୋରୀ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, କର୍ପୋରେଟ୍ ୱାର୍ଲଡ଼, ବିଭିନ୍ନ ଇଣ୍ଡଷ୍ଟ୍ରି ଭିଜିଟ୍ ରଖାଯାଇଛି। ସେମାନଙ୍କର ସାମୂହିକ ବିକାଶ କରିବା ପାଇଁ ୟୁନିଭର୍ସାଲ ଭ୍ୟାଲୁ ସିଷ୍ଟମକୁ ଆଖି ଆଗରେ ରଖିକି ତାଙ୍କୁ ଯୋଗ, ଟ୍ରେନିଂ ଏଗୁଡ଼ାକ ସବୁ ଦିଆଯାଉଛି। ତାପରେ ତାଙ୍କର ସ୍ପିକିଂ ପାୱାର ଗୋଟେ ତାଙ୍କୁ କର୍ପୋରେଟ୍ ୱାର୍ଲଡ଼ ନିକଟରେ ଅବସ୍ଥାପିତ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆମେ ସୋସିଆଲ ସାଇନ୍ସରେ, ସଫ୍ଟ ସ୍କିଲ୍ରେ ମଧ୍ୟ।
ସ୍ପେସିଫିକ୍ ଟ୍ରେନିଂ ଦେଉଛୁ, ଯେଉଁ ଟ୍ରେନିଂ ଗୁଡ଼ାକୁ ସେମାନେ ଗ୍ରହଣ କଲେ ନିଜକୁ ସେମାନେ ପ୍ରସ୍ତୁତ କରିପାରିବେ, ନିଜର ଦକ୍ଷତା କେତେ ଜାଣିପାରିବେ ଏବଂ ସେଇ ଅନୁସାରେ ଭବିଷ୍ୟତରେ ଯାଇକି କର୍ପୋରେଟ୍ ୱାର୍ଲଡ଼ ଆଗରେ ପହଞ୍ଚି ପାରିବେ, ଯାହାଫଳରେ ମଧ୍ୟ ସେମାନେ ଶିକ୍ଷା ବା ଚାକିରି ଗ୍ରହଣ କରିପାରିବେ।